ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଏବେ ତାଲିବାନ, ଚୀନ ଏବଂ ପାକିସ୍ତାନକୁ ନେଇ ନିଜର ରଣନୀତି ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଏବେ ଆମେରିକା ଗସ୍ତରେ ଯାଇଛନ୍ତି। ଠିକ୍ ଏହି ସମୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ମଧ୍ୟ ଆସିଛି, ଯାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ପଛରେ ରହି ଭାରତ ବିରୁଦ୍ଧରେ ନିଜର ଚାଲ ଚଲାଇଛି ୟୁକେ। ଆଜ୍ଞା ହଁ, ଯେଉଁ ୟୁକେ ଭାରତର ମିତ୍ର ବୋଲି କହି ଆସୁଥିଲା, ଏବେ ସେ ଭାରତକୁ ଅସୁବିଧାରେ ପକାଉଛି। କାରଣ ୟୁକେ ଏବେ ଏକ ଲିଷ୍ଟ ପ୍ରକାଶ କରିଛି, ଆଉ ଯେଉଁ ଲିଷ୍ଟରେ ସେ ଭାରତର କୋଭିସିଲ୍ଡ ଟିକାକୁ ସାମିଲ କରିନାହିଁ, ଯାହାକୁ ଶୁଣି ଭାରତର ବିଦେଶ ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ମିତ୍ର ରାଷ୍ଟ୍ର ହୋଇ ୟୁକେ ଏମିତି କେମିତି କରିପାରିଲା? ଭାରତ ବି କେଉଁ ଛାଡ଼ିବା ଦେଶ? ଭାରତ ମଧ୍ୟ ନିଜର ଚାଲ ଚଲାଇ ୟୁକେକୁ ବୁଦ୍ଧି ଶିଖାଇଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସିଧା ଜବାବ ଦେଇ କହିଛନ୍ତି, ଯଦି ତୁମେ ଭାରତ ଟିକାକୁ ସ୍ୱୀକୃତି ନ ଦେବ, ତେବେ ଆମେ ମଧ୍ୟ ଏପରି ପଦକ୍ଷେପ ନେବୁ। ଅର୍ଥାତ୍ ଯଦି କେହି ୟୁକେରୁ ଭାରତକୁ ଆସୁଛନ୍ତି, ତାହେଲେ ସେମାନେ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟ। ଟିକାକୁ ସାମିଲ ନ କରିବା ସହିତ ୟୁକେ ଭାରତୀୟଙ୍କୁ ନିଜ ଦେଶକୁ ମଧ୍ୟ ଛାଡ଼ୁନଥିଲା। ଦୁଇଟି ଡୋଜ୍ ଟିକା ନେବା ପରେ ମଧ୍ୟ ଏହାର ପ୍ରମାଣକୁ ଅଫିସିଆଲି ମାନ୍ୟତା ଦେବାକୁ ନାରାଜ ଥିଲା ୟୁକେ। କିନ୍ତୁ ଭାରତର ଧମକ ପରେ ୟୁକେ ନିଜର ନୂଆ ଲିଷ୍ଟକୁ ପ୍ରକାଶ କରିଛି, ଯେଉଁଥିରେ ଏହା ଲେଖାଯାଇଛି କି ଯେକୌଣସି ସ୍ଥାନରେ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି କୋଭିସିଲ୍ଡ ଟିକାକୁ ନେଇଥିବା ବ୍ୟକ୍ତି ୟୁକେରେ ପ୍ରବେଶ କରିପାରିବେ। ଏହି ଲିଷ୍ଟରେ ସାମିଲ ଥିବା ଦେଶଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, କାନାଡା, ମାଲେସିଆ, ନ୍ୟୁଜିଲାଣ୍ଡ ଭଳି ଆହୁରି ଅନେକ ଦେଶ। କିନ୍ତୁ ଏଥିରେ ଭାରତର ନାଁ ନଥିଲା। ଏହା ସହିତ ଏକଥା ମଧ୍ୟ ଲେଖାଯାଇଛି, ଏହି ଲିଷ୍ଟରେ ଥିବା ଦେଶଗୁଡ଼ିକର ନାଗରିକ ୟୁକେରେ ପ୍ରବେଶ କରିପାରିବେ ଏବଂ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ୟୁକେ କ'ଣ ଭାରତକୁ ଭୁଲିଗଲା କି, ନା ଜାଣି ଜାଣି ଏପରି କରିଛି ସିଏ? ପ୍ରଥମେ ତ ଟିକାକୁ ମାନ୍ୟତା ଦେଉନଥିଲା, ଆଉ ଏବେ ଦେଶକୁ ବିରୋଧ କରି ତାଲିକା ମଧ୍ୟ ପ୍ରକାଶ କରିଛି। ଭାରତ ଠାରୁ 50 ଲକ୍ଷ କୋଭିସିଲ୍ଡ ଟିକା ନେଇଥିବା ୟୁକେ ଏବେ ଭାରତକୁ ହିଁ ବିରୋଧ କରୁଛି। କରୋନା ମହାମାରୀ ସମୟରେ ନିଜ ଦେଶର ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ୟୁକେ ଭାରତ ଠାରୁ ଏହି ଟିକାକୁ ନେଇଥିଲା। ଏବେ କ'ଣ ପାଇଁ ଏହି ଟିକାକୁ ବିରୋଧ କରୁଛି ୟୁକେ? ଏବେ ଏହି କଥାର ସତ୍ୟତା ମଧ୍ୟ ନିଜେ ସାମ୍ନାକୁ ଆଣିଛି ୟୁକେ, ଯେଉଁଥିରେ ୟୁକେର ଏମ୍ବାସି କହିଛନ୍ତି ଯେ ଆମକୁ ଭାରତର ଟିକାକୁ ନେଇ କୌଣସି ଅସୁବିଧା ନାହିଁ, ବରଂ ଭାରତର କୋୱିନ୍ ଆପ୍କୁ ନେଇ ଅସୁବିଧା ରହିଛି, ଯେଉଁଥିପାଇଁ ଆମେ ଏହି ଟିକାକୁ ବିରୋଧ କରୁଛୁ। ଯେତେବେଳେ ଭାରତ ଏହି ଟିକା ପୁରା ଦୁନିଆକୁ ଯୋଗାଉଥିଲା, ସେତେବେଳେ ଚୁପ୍ ରହିଥିଲା ୟୁକେ। କିନ୍ତୁ ଏବେ ଏଭଳି ଅଜବ ନିୟମ ତିଆରି କରୁଛି ଏହି ଦେଶ। ଗୋଟିଏ ପଟେ ଭାରତ ଏବଂ ୟୁକେର ସମ୍ପର୍କକୁ ନେଇ ଚର୍ଚ୍ଚା କରାଯାଉଛି। 2030 ସୁଦ୍ଧା ଭାରତ ୟୁକେ ସହିତ ନିଜର ବାଣିଜ୍ୟିକ ଉନ୍ନତ କରିବ ବୋଲି ଆଶା କରାଯାଉଥିବା ବେଳେ ୟୁକେର ଏମିତି ପଦକ୍ଷେପ ଏବେ ସେହି ଆଶାକୁ ଭାଙ୍ଗି ଦେଇଛି। ତେବେ ଦର୍ଶକ ବନ୍ଧୁ, ସାହାଯ୍ୟ ପାଉଥିବା ସମୟରେ ଭାରତକୁ ମିତ୍ର ଭାବିବା ଏବଂ ନିଜର ସ୍ୱାର୍ଥ ସରିଗଲା ପରେ ଶତ୍ରୁ ଭଳି ଆଚରଣ କରିବା, ଏହା କେହି ୟୁକେ ଠାରୁ ହିଁ ଶିଖିବା ଦରକାର। ସ୍ୱାର୍ଥ ପୂରଣ ପରେ ଭାରତର ଆପ୍ ଆଉ ଟିକାକୁ ନେଇ ଏମିତି ମିଛ ପ୍ରଳାପ କରୁଛି ଏହି ଦେଶ ୟୁକେ। ସମସ୍ତ ଭାରତୀୟ ଜାଣିଛନ୍ତି କୋୱିନ୍ ଆପ୍ର ବ୍ୟବହାର ଏବଂ ଏହା କେତେ ସୁରକ୍ଷିତ ଅଟେ, କାରଣ ଏଥିରେ ରେଜିଷ୍ଟର କରିବାକୁ ହେଲେ ଅନେକ ପ୍ରକାରର ପନ୍ଥାକୁ ଆପଣେଇବାକୁ ପଡ଼ିଥାଏ, ଯେପରିକି ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବା ଠାରୁ ନେଇ ନିଜର ଆଧାର କାର୍ଡ଼ର ନମ୍ବର ମଧ୍ୟ ଦେବାକୁ ପଡ଼େ। କାରଣ ପ୍ରତ୍ୟେକ ବ୍ୟକ୍ତି ତ ଗୋଟିଏ ଆଧାର କାର୍ଡ଼ରେ ଥରେ ହିଁ ଟିକା ନେଇପାରିବେ, ଏଥିରେ ଅନ୍ୟ କେହି ନେଇପାରିବେ ନାହିଁ। ଏଥିରେ ଲିଙ୍କ କରାଯାଇଥିବା ଓଟିପି ଆସିଥାଏ। ଏହାକୁ ରେଜିଷ୍ଟର କରିବା ପରେ ହିଁ ସେହି ବ୍ୟକ୍ତି ଟିକା ନେଇପାରିଥାନ୍ତି। ଏହା ସହିତ ଦ୍ୱିତୀୟ ଡୋଜ୍ ନେବା ପୂର୍ବରୁ ମଧ୍ୟ ଉକ୍ତ ମୋବାଇଲକୁ ମେସେଜ ଯାଇଥାଏ।
ଏଥିରେ ଏପରି ଉନ୍ନତ ଧରଣର ଜ୍ଞାନକୌଶଳ ଯୋଗୁଁ ଖାଲି ଭାରତ ନୁହଁ, ଆହୁରି 50ଟି ଦେଶକୁ ମଧ୍ୟ ଏହି ଆପ୍ ବିଷୟରେ ଜଣାଅଛି, ଯେଉଁଥିରେ କାନାଡ଼ା ଭଳି ଦେଶ ମଧ୍ୟ ସାମିଲ ଅଛି। ଏବେ ଅନେକ ଦେଶର ନାଗରିକଙ୍କୁ କୋଭିସିଲ୍ଡ ଟିକା ଦିଆସରିଲାଣି, କିନ୍ତୁ ଏବେ ନିଜର ମନମର୍ଜି ଜାହିର କରୁଛି ୟୁକେ। ଭାରତ ମଧ୍ୟ ଚୁପ୍ ନ ବସି ୟୁକେକୁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି, କାରଣ ଏହା ପୂର୍ବରୁ ୟୁକେର ମତି ଗତି ଭାରତ ପ୍ରତି କିଛି ଭଲ ନଥିଲା, ଯାହା ଇତିହାସରେ ମଧ୍ୟ ଲେଖାଯାଇଛି। ଭାରତୀୟଙ୍କ ପ୍ରତି ଏହି ଦେଶ ଦିନେ ନିଜର ଆଧିପତ୍ୟ ଜାହିର କରିଛି, ଯାହାର ଇତିହାସ ଆଜି ମଧ୍ୟ ସାକ୍ଷୀ ରହିଛି। ଏବେ ସବୁକିଛି ସୁଧୁରୁଥିବା ବେଳେ ୟୁକେର ଏହି ବୟାନ ଏବେ ପୁଣି ଥରେ ସେହି ଇତିହାସକୁ ଦୋହରାଉଛି। ଯଦି ୟୁକେକୁ ଲାଗୁଛି ଭାରତର ଏହି ଆପ୍ରେ ଅସୁବିଧା ରହିଛି, ଲୋକେ ଟୀକା ନ ନେଇ ମଧ୍ୟ ଏଥିରେ ନିଜର ସାର୍ଟିଫିକେଟକୁ ବାହାର କରିଦେଉଛନ୍ତି, ତେବେ ୟୁକେ ଅଧିବାସୀ ଭାରତକୁ ଭ୍ରମଣ ପାଇଁ ଆସୁଛନ୍ତି କାହିଁକି? ଯଦି ଆପଣଙ୍କୁ ଭାରତ ଉପରେ ଏତେ ଭରସା ନାହିଁ, ତେବେ ନିକଟରେ ଆଲେକ୍ସ ହେଲ୍ସ କ'ଣ ପାଇଁ ଭାରତ ଆସିଥିଲେ? ଲୋକଙ୍କ ସହିତ ମିଶିବାରେ କ'ଣ ତାଙ୍କୁ ଡର ଲାଗୁନଥିଲା? ଯଦି ଆପ୍ ଉପରେ ଭରସା ନାହିଁ, ତେବେ ଭାରତ ଭ୍ରମଣର ଅର୍ଥ କ'ଣ? ଦର୍ଶକ ବନ୍ଧୁ, ୟୁକେକୁ ଆପ୍ ସହିତ ନୁହଁ, ବରଂ ଭ୍ୟାକ୍ସିନ୍ର ଏକ୍ସପୋର୍ଟକୁ ନେଇକି ଅସୁବିଧା ରହିଛି। ଏହା ଛଡ଼ା ଆଉ କୌଣସି ପ୍ରକାରର ଅସୁବିଧା ତାର ନାହିଁ। ଭାରତ ଭ୍ୟାକ୍ସିନ୍ ଯୋଗାଣ ନ କରୁ ବୋଲି ୟୁକେ ଚାହୁଁଛି, କାରଣ ଏଥିରେ ସେ ରୋଜଗାର କରିବାର ଲକ୍ଷ୍ୟ ରଖିଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।